ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ଥିଲା ମଙ୍ଗଳବାର ହାଟ। ଏ ମଙ୍ଗଳବାର ହାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଆଂଶିକ ରୂପେ କିଛି କିଛି ପରିମାଣରେ ଲୋକ ଆସିଛନ୍ତି। ପ୍ରାୟତଃ ନବରଙ୍ଗପୁରରୁ ଆସିବା ବନ୍ଦ ହୋଇଯାଇଛି। ଆଜି ପ୍ରତ୍ୟେକ ଅଫିସ, ପ୍ରତ୍ୟେକ ଦପ୍ତରରେ ଆଜି ତାଲା ଝୁଲୁଛି। କୌଣସି ଦପ୍ତର ଆଜି ଖୋଲା ନାହିଁ। ସ୍କୁଲ ମଧ୍ୟ ଖୋଲା ନାହିଁ, ବନ୍ଦ ଅଛି। ତ ଗାଁଟା ସୁନସାନ ଲାଗିଲା ବେଳେ କାଁ ଭାଁ ହାଟକୁ କିଛି ଲୋକ ନିଜର ଆସବାବପତ୍ର ଧରି ଆସିଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଏଠି ଆଜି ସେମାନେ ରାସ୍ତା ରୋକ କରିଛନ୍ତି। କୌଣସି ଲୋକଙ୍କୁ ଯିବା ଆସିବାକୁ ଦେଇନାହାନ୍ତି। କୌଣସି ଅଫିସର ମଧ୍ୟ ଯାଆସ କରିପାରିନାହାନ୍ତି। ମୋଟାମୋଟି ଭାବରେ ଡାକ୍ତରଖାନା ଆଉ ସ୍କୁଲକୁ ଛାଡ଼ିଦେଲେ ସବୁ ଦପ୍ତର ଆଜି ବନ୍ଦ ଥିଲା।
ନରେନ୍ଦ୍ର ମୋଦି ଜିନ୍ଦାବାଦ। ବୈମାତୃକ ମନୋଭାବ ଓଡିଶା ସରକାର ଚଳିବ ନାହିଁ। ଆଇନ ନବରଙ୍ଗପୁର ଆସିବା ଆମର ଦାବି। ଜିଲ୍ଲା ନିଯୁକ୍ତି ଆମର ଦାବି। ଆମ ଅଞ୍ଚଳର ପିଲା ଚାକିରି ପାଇବା ଆମର ଦାବି। ନବରଙ୍ଗପୁର ମେଡିକାଲ ରକ୍ତ ଭଣ୍ଡାର ହେବା ଆମର ଦାବି। ମିଥେଲିନ ଫ୍ୟାକ୍ଟ୍ରି ଉମରକୋଟରେ ହେବା ଆମର ଦାବି। ଡଙ୍ଗରବାଲା ସ୍ଥିତ ITI college ହେବା ଆମର ଦାବି। ମଣ୍ଡିରେ ଯୋଉ ବାସନ ଧାନକୁ କିଣା ଯାଉନାହିଁ ଚାଷୀର, ସେ କିଣିବା ଆମର ଦାବି। ଚାଷୀ କୂଳ ବଞ୍ଚିଲେ ଓଡିଶା ବଞ୍ଚିବ। ଚାଷୀ କୂଳ ବଞ୍ଚିଲେ ଓଡିଶା ବଞ୍ଚିବ। 5T Pandian ହାୟ ହାୟ।